ମଙ୍ଗଳବାର ପୂର୍ବାହ୍ନ 11 ଘଣ୍ଟିକାରେ ଖଣ୍ଡପଡ଼ା ବ୍ଲକ ପରିସରରେ ଥିବା ସଭାଗୃହରେ ଖଣ୍ଡପଡ଼ା ପଞ୍ଚାୟତ ଅଧୀନ 22 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ବାଚିତ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ପ୍ରଥମ ଥର ଯୋଗ ଦେଇଥିଲେ। ସେ ବ୍ଲକ ପରିସରରେ ପ୍ରବେଶ କରି ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଡିଓ ଓ ସମସ୍ତ ବ୍ଲକ କର୍ମଚାରୀ ତାଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ପ୍ରଦାନ କରି ସଭାଗୃହକୁ ପାଛୋଟି ନେଇଥିଲେ। ସେଠାରେ ପଞ୍ଚାୟତଗୁଡ଼ିକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ବିଭାଗୀୟ ପଦସ୍ଥ କର୍ମଚାରୀମାନଙ୍କୁ ବିଧାୟକ ଯେତେ ଶୀଘ୍ର ସମ୍ଭବ ସମସ୍ୟାରେ ସମାଧାନ କରିବାକୁ କହିଥିଲେ। ଏଥିମଧ୍ୟରେ ପାନୀୟ ଜଳ, ବିଦ୍ୟୁତୀକରଣ ଇତ୍ୟାଦି ଥିଲା। ଏହାର ସମାଧାନ କରିବାକୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ବିଧାୟକଙ୍କ ସମେତ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ବିଡିଓ ଅଙ୍କୁର ଅଭିଳାଷ, ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଭାବରେ ମୁଁ ଆଶା ରଖିବି, ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକର ସମସ୍ତ ଜନସାଧାରଣ, ଗରିବ, ଖଟିଖିଆ, ଚାଷୀ, ମୂଲିଆ କେମିତି ଉପକୃତ ହୋଇପାରିବେ, ସମସ୍ତ ରାସ୍ତାଘାଟ ଯାହା ବି ଅଛି ସବୁ କେମିତି ସମାଧାନ ହେଇପାରିବ, ଆଜି ଆମେ ସବୁ ଆଲୋଚନା କଲୁ ଏବଂ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ବୋଲି ମୋର ଆଶା ଅଛି। ବ୍ରିଜ୍ ଅଲରେଡ଼ି ସେମାନେ ଆସି ଭିଜିଟ୍ କରିଦେଇଛନ୍ତି। ଚିଫ୍ ଇଞ୍ଜିନିୟର ମଧ୍ୟ କଥାବାର୍ତ୍ତା ହେଇସାରିଛନ୍ତି। ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ପଠାଇଛନ୍ତି। କ୍ଲିୟର କରିସାରିଲା ପରେ ମନ୍ତ୍ରୀ ମଧ୍ୟ ଅଲରେଡ଼ି ସେକ୍ରେଟାରୀଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ଆମେ ଆଶା ରଖିଛୁ ଖୁବ୍ ଶୀଘ୍ର ତାର ଏଷ୍ଟିମେଟ୍, BOQ final ହେଇଯିବ ଏବଂ ନଭେମ୍ବର ମାସରୁ କାମ କରିବାର ସମ୍ଭାବନା ଅଛି।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।